ତୁମେମାନେ ପ୍ରଭୁଙ୍କୁ ମୋର ବାରତା ଦେବ। ହଁ, ବାରତା ଦେବ।
ଲକ୍ଷ୍ମଣ ବାବୁ, ମିଥ୍ୟା କଥା କହି ତୁମେ ସୂର୍ଯ୍ୟବଂଶରେ କଳଙ୍କ ବୋଳୁଛ।
ନା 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 ପ୍ରଭୁ, ସାକ୍ଷୀ ରହିଛନ୍ତି ହେ ଫଲ୍ଗୁ ନଦୀ, କେତକୀ ଫୁଲ, ଗୋମାତା, ଅଗ୍ନିଦେବ। ଏମାନଙ୍କୁ ପଚାରିକି ବୁଝନ୍ତୁ ପ୍ରଭୁ।
ବାବୁରେ ଲକ୍ଷ୍ମଣ, ଏମାନଙ୍କୁ ପଚାରି ବୁଝ, ସୀତା ଦେବୀ ପିଣ୍ଡ ଦେଇଛନ୍ତି କି ନାହିଁ?
ତବ ଆଜ୍ଞା ଶିରୋଧାର୍ଯ୍ୟ ଭାଇ। କୁହ କୁହ କେତକୀ, ଦେବୀ ସୀତା ବାଲିପିଣ୍ଡ ଦେବା ଦେଖିଛ କି? ତୁମେ କୁହ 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 ଖେନୁ, ଦେବୀ ସୀତା ବାଲିପିଣ୍ଡ ଦେବା ଦେଖିଛ କି?
ନା ପ୍ରଭୁ, ନା।
ତୁମେ କୁହ ଅଗ୍ନିଦେବ, ଦେବୀ ସୀତା ବାଲିପିଣ୍ଡ ଦେବା ଦେଖିଛ କି?
ନା ପ୍ରଭୁ, ନା।
ତୁମେ କୁହ ଫଲ୍ଗୁ ନଦୀ, ଦେବୀ ସୀତା ବାଲିପିଣ୍ଡ ଦେବା ଦେଖିଛ କି?
ନା ପ୍ରଭୁ, ନା।
ନା ନା, ସେମାନେ ଜାଣି ଶୁଣି ଯଦି କିଛି ନ କହିବେ, ମୋର କିଛି କହିବାର ନାହିଁ ପ୍ରଭୁ, ମୋର କିଛି କହିବାର ନାହିଁ।
ବାବୁରେ, ଶ୍ରାଦ୍ଧ ସାମଗ୍ରୀ ଆୟୋଜନ କର, ନିଜେ ଦେବ ହିଁ ମୁହିଁ।
ରଘୁନାଥ, ପିଣ୍ଡ ଏକ ଦିନ ଦୁଇଥର ପିଣ୍ଡଦାନ ହୁଏ ନାହିଁ।
କିଏ କହୁଛ? ମୋର କରତେ ନ ହୁଏ ବିଶ୍ୱାସ।
ପୁତ୍ର ରଘୁନାଥ, କହୁଅଛି ମୁଣି ସୂର୍ଯ୍ୟଦେବ। ଶୁଣ ଶୁଣ ରଘୁନାଥ, ପିଣ୍ଡଦାନ ଦେଇ ସୀତା ଦେବୀ କରିଛନ୍ତି ତୃପ୍ତ, ତୁମର ପିତା ଦଶରଥ ହୋଇଛନ୍ତି ତୃପ୍ତି।
ସୀତେ, ସୀତେ, ସତ ଧନ୍ୟ ତୁମେ, ତମ ବୁଦ୍ଧିର ମହାତ୍ମା ସତ ଧନ୍ୟ। ଏବେ ଚାଲ ଚାଲ ସୀତେ।
ହେ ନା ନା ପ୍ରଭୁ, ସବୁ ଜାଣି ଶୁଣି ଏ ଫଲ୍ଗୁ ନଦୀ, କେତକୀ ଫୁଲ, ଗୋମାତା ଆଉ ଅଗ୍ନିଦେବ ଏମାନେ ମୋତେ ମିଥ୍ୟାବାଦୀ କରାଇଛନ୍ତି। ହେଲେ ମୁଁ ସେମାନଙ୍କୁ ଶାପ ଦେବି ପ୍ରଭୁ, ଶାପ, ହଁ ଶାପ। ହେ ଅଗ୍ନିଦେବ, ଘେନା କର ମୋର ଅଭିଶାପ। ଦେବତା ମାନଙ୍କ ମୁଖ ଅଟୁରେ ଅନଳ, ଆଜିଠାରୁ ସର୍ବଦର୍ଗ କରନ୍ତୁ। ଆଜିଠାରୁ ତୋର ମୁଖ ହେଉ ଅପବିତ୍ର, ଜଗତ ପବିତ୍ର କରୁ ତୋର ମନ। ହଲୋ କେତକୀ, ଜାଣି ଶୁଣି ପ୍ରଭୁଙ୍କୁ ମୋର କିଛି ନ କହିଲୁ କିମ୍ବା ଘେନା କର ମୋର ଅଭିଶାପ। ହାଲୋ କେତକୀ ମୋର ବଚନ ତୁ ଘେନା, ଆଜିଠାରୁ ଶିବ ତୋତେ ନ କରନ୍ତୁ ଗ୍ରହଣ। ଏହି ଅଭିଶାପ ତୁମେ ମୋର ଘେନା
ପ୍ରଭୁ, ମୁଁ ଫାଲ୍ଗୁ ନଦୀ କହୁଛି ପ୍ରଭୁ, ମୁଁ କେତକୀ ଫୁଲ କହୁଛି, ମୁଁ ଅଗ୍ନିଦେବ, ମୁଁ ଗୋ ମାତ। ପ୍ରଭୁ, ମାତା ଜାନକୀ ବାଲିପିଣ୍ଡ ଦେଇଛନ୍ତି ପ୍ରଭୁ। ପିତା ତୁମର ହାତ ବଢ଼େଇ ପିଣ୍ଡଦାନ ଗ୍ରହଣ କରିଥିଲା ବେଳେ ସେ ଦୃଶ୍ୟ ଦେଖି ଆମେ ବିହ୍ୱଳିତ ହୋଇପଡ଼ିଥିଲୁ। ଆମର ଯେପରି ସ୍ମରଣ ରହିଲା ନାହିଁ ପ୍ରଭୁ, ଆମର ଅପରାଧ କ୍ଷମା କରନ୍ତୁ ପ୍ରଭୁ, ଆମର ଅପରାଧ କ୍ଷମା କରନ୍ତୁ।
ଜାନକୀ ତାଙ୍କର ସମ୍ପୂର୍ଣ୍ଣ ଅଭିଶାପ ଫେରାଇ ନେଇ ପାରିବେନି ଫଲ୍ଗୁ। କେବଳ ବର୍ଷା କାଳେ ତମ ନଦୀ ବକ୍ଷ ଜଳ ପୂର୍ଣ୍ଣ ରହିବ, ଅନ୍ୟ ଋତୁରେ ଜଳ ସୁପ୍ତ ହୋଇଯିବ। ଅନ୍ତସଲୀଳା ଆଉ ବାଲି ଆଡ଼େଇ ଦେଲେ ଜଳ ବାହାରିବ। ତୁମ ପୀଠରେ ଯେ ପିତୃଶ୍ରାଦ୍ଧ ଦାନ କରିବ, ପରମ ସନ୍ତୋଷ ଲାଭ କରିବ। ଆଉ କେତକୀ, ମନ ଦୁଃଖ କର ନାହିଁ କେତକୀ। ବର୍ଷ ମଧ୍ୟରୁ ଶିବ ତୁମକୁ ଶିବରାତ୍ରି ଦିନ ଅଗ୍ରେ ପୂଜା କରିବେ। ଚାଲ ଚାଲ ବାବୁ।
ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ। ଏଇ ଦେଖ, ନିକଟରେ ଗୋଟେ ଋଷିଙ୍କ ମନ୍ଦିର। ଚାଲନ୍ତୁ ଅଗ୍ରଜ।
ହଁ ରେ ଲକ୍ଷ୍ମଣ।
ଗମନ।
ହଁ ରେ ଲକ୍ଷ୍ମଣ, ସୁତୀକ୍ଷ୍ଣ ମୁନିଙ୍କ କହିବା ଅନୁସାରେ ଏ ଆଶ୍ରମ ଦେଖିଲେଣି ଆଜି। ଶୁଣ ତେବେ ଏ ଋଷିଙ୍କ ମଣି।
ତେବେ କୁହନ୍ତୁ।
ଆଶ୍ରମର ଦକ୍ଷିଣରେ ନର ଯେ ରୁହନ୍ତି, ମୁନିଙ୍କ ପ୍ରଭାବେ ସୁରେ ରିଷ୍ଟ ନଗଟାନ୍ତି। ହୋଇଛି ପ୍ରସିଦ୍ଧ, ତାଙ୍କ କଥା ମାନି ଅଛି ବିନ୍ଧ୍ୟ ପର୍ବତ। ସୂର୍ଯ୍ୟଙ୍କର ଗତି ପଥ ରୋଧ କରୁଥିଲା, ଏହି ମୁନିଙ୍କ ଆଦେଶେ ଆଉ ନ ବଢ଼ିଲା। ଆମେ ଚାଲ ଯାଇ ଏବେ ମୁନିକୁ ପୂଜିବା, ବନବାସ ଶେଷ ଯାଏ ଆଶ୍ରମେ ରହିବା। ଦେଖିଲେ ମୁନି ଆମ୍ଭକୁ କଲ୍ୟାଣ କରିବେ, ବନବାସ ଶେଷ ଯାଏ ପାଶୁ ନ ଛାଡ଼ିବେ। ହଁ ରେ ଲକ୍ଷ୍ମଣ, ନେଇ ଆସ ମୁନିଙ୍କ ଆଦେଶ, ତାପରେ ଚଳିବା ଆମେ ମୁନିଙ୍କ ଆଶ୍ରମ।
ତମ ଆଜ୍ଞା ଶିରୋଧାର୍ଯ୍ୟ ଭାଇ।
ତୁମେ କି କାରଣେ ଆଶ୍ରମେ କରିଛ ଗମନ?
ହେ ଋଷିଚାଟ, ଶୁଣିଥିବେ ଅଯୋଧ୍ୟା ଦେଶର ରାଜା ଦଶରଥ ପୁତ୍ର ଶ୍ରୀରାମଚନ୍ଦ୍ର ସଙ୍ଗେ ଧରି ଭାତୃଜାୟା ବନବାସେ ଆସିଛନ୍ତି। ଯାଅ ଯାଅ ଋଷିଚାଟ, ଯଥାଶୀଘ୍ର ଜଣାଏ ବାର୍ତ୍ତା ମୁନିଙ୍କ ଆଗରେ।
ଅପେକ୍ଷା କର ବୀର।
ଦନେ ମାତ୍ର ଏହି ସ୍ଥାନେ କର ଅପେକ୍ଷା, ଆଦେଶ ନେଇ ଆସୁଛି କରି ତାକୁ ଦେଖା। ଅଗ୍ନି ଗୃହ ମଧ୍ୟେ ଗୁରୁ ଧ୍ୟାନରେ ଅଛନ୍ତି,
ଦଣ୍ଡେ ମାତ୍ର ଏ ସ୍ଥାନରେ କରନ୍ତୁ ଅପେକ୍ଷା, ଆସୁଅଛି ଗୁରୁଙ୍କ ପାଶରୁ।
ଯାଅ ଯାଅ ଋଷିକାଟ, ଯଥାଶୀଘ୍ର ଜଣାଏ ବାର୍ତ୍ତା ମୁନିକାକୁ। ଏଇ ଦେଖ ଋଷିକାଟ, ଏଇଠାରେ ପ୍ରଭୁ ଶ୍ରୀରାମ ଆଉ ମାତା ଜାନକୀ।
ହେ ପ୍ରଭୁ, ଏ ଦୀନହୀନ ଋଷିକୁମାରର ଘେନନ୍ତୁ ପ୍ରଣାମ। ଏତେ ଦିନେ ପାଇଲି ମୁଁ ତୁମରି ଦର୍ଶନ, ଧନ୍ୟ ଧନ୍ୟ ହେଲି ପ୍ରଭୁ। ଆଉ ତିଳେ ମାତ୍ର ନ କରି ବିଳମ୍ବ, ଆଶ୍ରମରେ କରନ୍ତୁ ପଦାର୍ପଣ, ଏହା ଗୁରୁଦେବଙ୍କ ଆଦେଶ।